ଉପକୂଳରେ ମୌସୁମୀ ଏକ ପ୍ରକାର ଉଭାନ। ଖରିଫ ଧାନ ଚାଷରେ ବିଳମ୍ବ, ଚିନ୍ତାରେ ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପକୂଳ ଓଡ଼ିଶାର ଅସ୍ତରଙ୍ଗ କାକଟପୁର ବ୍ଲକରେ। ପ୍ରତିଦିନ ଡହଡହ ଖରାରେ ଚାଷ ପୂର୍ବରୁ ଚାଷ ଜମିରେ ଫାଟ ସାଙ୍ଗକୁ ଘାସମାଳ। ଚାଷୀ ବିହନ କିଣି ଘରେ ରଖିଛନ୍ତି। ବର୍ଷା ହେଲେ ଜମିକୁ ହଳ କରି ବିହନ ବୁଣି ତଳି ପକାଇବେ। କିନ୍ତୁ ସବୁ ଆଶା ଆଶାରେ ରହିଯିବାକୁ ବସିଲାଣି। ମୌସୁମୀ ଚଳିତ ମାସ 8 ତାରିଖରୁ ଓଡ଼ିଶାରେ ପ୍ରବେଶ କରିଥିଲେ ବି ତାହା ଆଗକୁ ବଢ଼ୁନାହିଁ, ଯାହାଫଳରେ ଚାଷୀଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଏବେ ଚାଷୀଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ବର୍ଷା କେବେ ହେବ ଆଉ ଚାଷ କାର୍ଯ୍ୟ ଆଗକୁ ନେବେ।
ମୌସୁମୀ ବିଳମ୍ବ ପାଇଁ ଆଜ୍ଞା ଆମେ ଶୁଖିଲା ଚାଷ ପାଇଁ ଅପେକ୍ଷା କରିକିରି ମୌସୁମୀ ଶୁଖିଲା ଚାଷ କରୁଛୁ। ଶୁଖିଲା ଚାଷ ପାଇଁ ତାପରେ ମୌସୁମୀ ଆସିଲେ କାଦୁଅ କରିକି ଟ୍ରାକ୍ଟରରେ, ତାପରେ ଆଉ ସିଆରିଆ ମାରିବୁ ତଳି, ତାପରେ ଇଏ ଖରଡ଼ି ପାଇଁ ଚାଲିଛି ଯୋଗାଯୋଗ, ଆଉ ପକେଇ ଚାଲିଛୁ ବିହନ।
ଏବେ ଜୁନ ମାସ ଶେଷ ହେଲାଣି, ମୌସୁମୀ ନାହିଁ, ଚାଷ ନାହିଁ, ଚାଷୀ କୂଳ ସମ୍ପୂର୍ଣ୍ଣ ଆଜ୍ଞା ହତାଶ। ଏ ସମୟରେ ଚାଷ ଆମର ରଥକୁ ଏଠାରେ ଧାନ ରୁଆ ରୁଇ ହୁଏ ଆଜ୍ଞା, ଧାନ ବେସନ ହୁଏ, କିନ୍ତୁ ରଥ ଜୁଲାଇ 7 ତାରିଖରେ ଘରୁ ବିହନ ଏପର୍ଯ୍ୟନ୍ତ ଆମର ବାହାରିନି, ଚାଷ ତ ଦୂରର କଥା।
ଜୁନ୍ 10 ତାରିଖରେ ଓଡ଼ିଶାରେ ଆସି ମୌସୁମୀ ବାୟୁ ପହଞ୍ଚିବା କଥା, କିନ୍ତୁ ମୌସୁମୀ ବାୟୁ ଏପର୍ଯ୍ୟନ୍ତ ତାର ଦେଖା ସାକ୍ଷାତ କିଛି ନାହିଁ କି ହେବ ଆଗାମୀ କି 20 ତାରିଖ ହେଇଗଲା, ଆସିବେ କି ନାହିଁ ତା ବି ଠିକ୍ ଠିକଣା ନାହିଁ। ଆଉ ସବୁ ଟ୍ରାକ୍ଟରରେ ସବୁ ଚାଷୀମାନେ ଆଉ ମାନେ ହଳପାଳ କରିକିରି ଆଉ ବିଲରେ ଖତ ମାଟି କରି ସବୁ ରଖୁଛନ୍ତି।
ବର୍ଷା ନାହିଁ ବୋଲି ପଛୁଆ ହେବ ଆଉ ତଳି ତ ପଡ଼ିବାକୁ ନାହିଁ ଏପର୍ଯ୍ୟନ୍ତ। ଆଉ ହଁ, ତଳି ପଡ଼ିଯାଆନ୍ତାଣି, ନାହିଁ ବୋଲିକିରି ଆଉ ଗଛ ହେଇପାରୁନି। ଆଉ କ'ଣ କରିବୁ, ଏଇ ଛେଳି ଗୋରୁ ତ ରଖିଛୁ, ଏଇ ଆଉ ପାଳୁଛୁ।
ଆଉ।